ଓଡ଼ିଶା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ବିଶିଷ୍ଟ ସାମ୍ବାଦିକ ଶ୍ରୀ ପ୍ରଭାତ ଦାସଙ୍କ ଅକାଳ ବିୟୋଗରେ ସାନଖେମୁଣ୍ଡି ସାମ୍ବାଦିକ ସଂଘ ମର୍ମାହତ ହେବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ବିଭୁ ପ୍ରାର୍ଥନାର ଆୟୋଜନ କରିଛି। ସାମ୍ବାଦିକ ସଂଘ ସଭାପତି ଶ୍ରୀ ବିନାୟକ ଦାସଙ୍କ ଆବାହକତାରେ ଗାନ୍ଧୀ ଛକସ୍ଥିତ ଶ୍ରୀ ମହାଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଏକ ଶୋକ ସଭାରେ ଆୟୋଜନ କରିବା ସହିତ ସଂଘ ସଦସ୍ୟଙ୍କ ଦ୍ୱାରା ସ୍ୱର୍ଗତ ପ୍ରଭାତ ଦାସଙ୍କ କାର୍ଯ୍ୟକୁଶଳତା, ବାଗ୍ମିତା, ଏକ ନିଷ୍ଠତା ତଥା ବନ୍ଧୁ ବତ୍ସଳ ପ୍ରକୃତିରେ ସ୍ମୃତିଚାରଣ କରିଛନ୍ତି। ସମ୍ପାଦକ ଶ୍ରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନଖେମୁଣ୍ଡି ପ୍ରେସ୍ କ୍ଲବ ପରିବାର ପକ୍ଷରୁ ସମବେଦନା ଜ୍ଞାପନ କରାଯିବା ସହ ଓଡ଼ିଶା ସାମ୍ବାଦିକ ସଂଘର ପ୍ରତିଷ୍ଠାତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ସାମ୍ବାଦିକ ଗୋପାଳକୃଷ୍ଣ ମଲ୍ଲିକ, ପ୍ରଫୁଲ୍ଲ ସାବତ, ନୃସିଂହ ପ୍ରସାଦ ବେହେରା, ସନ୍ତୋଷ କୁମାର ଦାସ, ସଞ୍ଜୟ ପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।